Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 10 ଉଇର ଅଭ୍ୟାସ କାର୍ଯ୍ୟଟି କରିବା। ଚାଲ ଦେଖିବା ଏଇ ପାଠଟିର ଅଭ୍ୟାସ କାର୍ଯ୍ୟରେ କଣ ଅଛି। ପ୍ରଥମ 1 ନମ୍ବର କଣ ଅଛି? ଛବି ଦେଖି ପଢିବା। ଦେଖ, ଆମକୁ କେତେ ଗୁଡ଼ିଏ ଛବି ଦେଇଦେଇଛି ଆଉ ତାକୁ ଦେଖିକି ଆମେ ପଢିବା। ଏଠି ପ୍ରଥମ ଛବିରେ କଣ ଅଛି? ପିତା, ତାପରେ ଉଇ, ତାପରେ କାଉ, ତାପରେ କଣ ଅଛି? ତାପରେ କଣ ଅଛି? ଲାଉ, ତାପରେ ଘର, ଖଟ, ଆଖି, ଘଡ଼ି ଆଉ ଘଣ୍ଟି। ବୁଝିପାରିଲ ପିଲାମାନେ? ତାପରେ 2 ନମ୍ବର ଦେଖ, ଇ କୁ ଇ ଯୋଡ଼ିବା। ଦେଖ, ଆମର ଏଠାରେ କେତେ ଗୁଡ଼ିଏ ଇ ର ଶବ୍ଦ ଅଛି, ତାକୁ ଇ ସହିତ ଇ ଆମେ ଯୋଡ଼ିକି ଦେଖିବା। ଦେଖ କଣ ହଉଛି। ଦେଖ, ଏଇଠି ଛାଇ, ତାପରେ ଭାଇ, ତାପରେ ପଇତା, ତାପରେ ଖଇ, ମଇ, ତାପରେ ଗାଈ, ତାପରେ ଯାଇ, ତାପରେ କଣ ଅଛି? ରାଇତା, ତାପରେ ବାଇ, ତାପରେ ଘାଇ, ତାପରେ ଚଇତ, ତାପରେ ନାଇ, ତାପରେ ଇଏ, ତାପରେ ଲଇ, ତାପରେ ଛାଇ। ବୁଝିପାରିଲ? ତମେ ବି ଏମିତି ଇ କୁ ଇ ସହିତ ଯୋଡ଼ିବ। ତାପରେ ଦେଖ, 3 ନମ୍ବର କଣ କହିଛି ଆମର? 3 ନମ୍ବର କହିଛି, 3ର କ, ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ଛତା ଉପରେ ଆମର କଣ ଅଛି ଦେଖ ପିଲାମାନେ, ଏଇଟା ଆମର କଣ? ଏଇଟା କଣ? ଉ। କୋଉ ଶବ୍ଦ ଆମେ ପାଇଲୁ? ଉ ଶବ୍ଦଟି ଆମେ ପାଇଲୁ। କୋଉ ଶବ୍ଦଟି ପାଇଲ ପିଲାମାନେ? ଏଠି ତମେମାନେ ଉ ଶବ୍ଦଟି ପାଇଲ। ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ। ଦେଖ, ତଳ ଅକ୍ଷର ସହିତ ତା ଯୋଡ଼ି, ତାର ଅକ୍ଷର ଗୁଡ଼ିକୁ ଯୋଡ଼ିବା, କଣ ହବ? ଏଟା କଣ? କଉ, ତାପରେ କାଉ, ତାପରେ ଖାଉ, ଆଉ, ଲାଉ ଆଉ ଦାଉ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ ଦେଖ, ଖ ନମ୍ବର କଣ କହିଛି? ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢାଇବା। ଯୋଉଠି ଯୋଉଠି ଆମର ଖ ଅକ୍ଷର ଅଛି, ସେଇଟା ଆମେ ମୂଷାର ଲାଞ୍ଜକୁ ବଢେଇବା। ଦେଖ, କୋଉଠି କୋଉଠି ଆମର ଖ ଅକ୍ଷର ଅଛି। ଏଠି ଖଟ ଅଛି, ଏଠାରେ ମୂଷାର ଲାଞ୍ଜକୁ ବଢେଇବା। ତାପରେ କଣ ଅଛି? ଘନ, ଖ ନାହିଁ। ତାପରେ ଅଛି ଖଇ, ଏଇଟା ଆମେ ମୂଷାର ଲାଞ୍ଜକୁ ଏମିତି ବଢେଇବା। ତାପରେ ଲଇ ହବନି। ଖଳା, ଏଠି ଖ ଅଛି, ଏଇଟା ବି ଆମେ ମୂଷାର ଲାଞ୍ଜକୁ ବଢେଇବା। ଖଟା, ଏଠି ବି ଅଛି ଖ। ତାପରେ ଖତ, ଏଠି ବି ଖ ଅଛି। ପଘା, ଏଠି ନାହିଁ। ବୁଝିପାରିଲ ପିଲାମାନେ? ତମେ ବି ଏମିତି କରିବ। ତାପରେ କଣ ଅଛି ଦେଖ। ତାପରେ 4 ନମ୍ବର କଣ କହିଛି? ବିନ୍ଦୁ ଯୋଡ଼ିବା। ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ବିନ୍ଦୁ ଯୋଡ଼। ଦେଖ, ଏଠାରେ କଣ ହଉଛି? କଣ ହଉଛି? ଘ। କଣ ହଉଛି? ଘ ହଉଛି। ତାପରେ କଣ କହିଛି? ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର, ଏଠି ଆମେ ଘ ପାଇଲେ, ତ ଘ ସହିତ ସମାନ ଅକ୍ଷର ଆମେ ଗାର ଟାଣିବା। ଦେଖ, ଏଠି ଅଛି ଘଟ, ଏଟା ଗାର ଟାଣିବ। ଔ ହବନି। ତାପରେ ଏଠି ଅଛି ଘନ, ଏଇଟା ଆମେ ଗାର ଟାଣିବା। ତାପରେ ଅଛି ଘାଇ, ଏଇଟା ଆମେ ଗାର ଟାଣିବା। ତାପରେ ଘର, ଏଟା ବି ଆମେ ଗାର ଟାଣିବା। ବୁଝିପାରିଲେ ପିଲାମାନେ? ତାପରେ 5 ନମ୍ବର ଦେଖ। 5 ନମ୍ବର କଣ କହିଛି? ତଳେ ଥିବା ଛବି ଗୁଡ଼ିକର ନାମ କହ। ଏଇଟା କି କି ଛବି ଅଛି? ପ୍ରଥମ କଣ ଅଛି? ଘର। କଣ ଏଟା? କି ଚିତ୍ର? ଘର ଚିତ୍ର। ତାପରେ ଘଣ୍ଟି। କଣ? ଘଣ୍ଟି। ତାପରେ ଘଣ୍ଟା, ଘଣ୍ଟା। ବୁଝିପାରିଲ? ତାପରେ 6 ନମ୍ବର ଅଛି। 6 ନମ୍ବର ଦେଖ କଣ ହଉଛି? ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢିବା।
ଅସଜାଡ଼ା ଅକ୍ଷରକୁ ସଜାଡ଼ି ଆମେ ପଢିବା। ଦେଖ, ଅସଜାଡ଼ି ଲେଖା ହେଇଛି, ତାକୁ ଆମେ ସଜାଡ଼ିକି ଲେଖିକି ପଢିବା। ଏଇଠି ଲେଖା ହେଇଛି ଟାଖ, କଣ ହବ? ଖ ଟା। ତାପରେ କଣ ଅଛି? ଟବା, ଏଇଟା ହବ ବା ଟ। ତାପରେ କଣ ଲେଖା ହେଇଛି? ଭ ବା, ଏଇଟା ହବ ବା ଘ। ତାପରେ କଣ ଅଛି? ଖୁ ଆ, ଏଇଟା ହବ ଆ ଖୁ, ହେଲା। ତାପରେ କଣ ଅଛି? ଟା ଇ, ଏଇଟା ହବ ଇ ଟା। ତାପରେ କଣ ଅଛି? ଟା ଇ ପ, ଏଇଟା ହବ ପ ଇ ତା। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ 7 ନମ୍ବର କଣ କହିଛି ଦେଖ। ଆସ ପଢିବା। କାଉରା ଗଇ କା କା, ହନୁ ଧାଇଛି ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ବୁଝିପାରିଲ ପିଲାମାନେ? ଏବେ 8 ନମ୍ବର ଦେଖ। ଆସ ଅକ୍ଷର ଲଗାଇ ପଢିବା। ପିଲାମାନେ, ଏଇଟା କଣ କହିଲ? କଣ? ଯା। ତାପରେ କଣ ଲେଖା ହେଇଛି? ଲ। ତାହେଲେ ହେଲା ଜାଲ। ଏଇଟା କଣ? ଘର, ଘ ର। ବୁଝିପାରିଲ ପିଲାମାନେ? 8 ନମ୍ବର। ତାପରେ 9 ନମ୍ବର ଦେଖ। ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ଆମକୁ ଏଠାରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ସେ ଚିତ୍ର ମଧ୍ୟରୁ କେଉଁଟି ଅଲଗା ଆମେ ବାଛିବା। ଦେଖ ପିଲାମାନେ, ଏ ଭିତରେ ଆମର କୋଉଟା ଅଲଗା? ପ୍ରଥମ ଚିତ୍ରରେ, ପ୍ରଥମ ଗୋଲରେ ଗାଈ ଅଛି, କୁକୁର ଅଛି, ବିଲେଇ ଅଛି, ପାରା ଅଛି। ଦେଖ, ଆମର ଏଇ ତିନୋଟି ହବ ପଶୁ, କିନ୍ତୁ ଏଇଟା ଆମର ପକ୍ଷୀ। ତାହେଲେ ଏଇଟା ତ ଆମେ କଣ ଏମିତି ଗୋଲ ବୁଲେ। ବୁଝିପାରିଲ ପିଲାମାନେ? ତାପରେ ଅଛି କାଉ, ଶୁଆ, ପାରା ଆଉ ପିମ୍ପୁଡି। ଏ ତିନିଟା ତମର ସମାନ। ଦେଖ, ଆମର ଏ ତିନିଟା ସମାନ, କିନ୍ତୁ ପିମ୍ପୁଡି ଅଲଗା। ତ ପିମ୍ପୁଡି ଉପରେ କଣ ହେଇଛି? ଗୋଲ ବୁଲା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ତାପରେ ଚିତ୍ରରେ କଣ ଅଛି ଦେଖ। ଏଠାରେ କଣ ଅଛି? ବାଘ, ହାତୀ, ସିଂହ ଆଉ ଗାଈ। ଦେଖ, ଆମର ବାଘ, ହାତୀ, ସିଂହ କୋଉଠି ରହୁଛନ୍ତି? ଜଙ୍ଗଲରେ ରହୁଛନ୍ତି। କିନ୍ତୁ ଗାଈ ଆମର କୋଉଠି ରହୁଛି? ଘରେ ରହୁଛି। ତାହେଲେ ଏଇଟା ଆମର ଅଲଗା। ବୁଝିପାରିଲ ପିଲାମାନେ? ଏଠି କଣ ଅଛି? ମହୁମାଛି, ମଶା ଆଉ ଝିଟିପିଟି ଆଉ ମୂଷା। ଆମର ଏ ତିନୋଟି କଣ ସମାନ, କୀଟ ଯାକ, କିନ୍ତୁ ମୂଷାଟା ଆମର ଅଲଗା ହବ। ତ ମୂଷାରେ ଗୋଲ ବୁଲେ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଖ ନମ୍ବର କଣ କହିଛି? କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ? ତମେ ଘରେ କେଉଁ କେଉଁ ପଶୁ ପକ୍ଷୀ ପାଳ? କଣ କଣ? ଶୁଆ, ଆଉ କଣ? ଗାଈ, ମଇଁଷି, ଛେଳି, ମେଣ୍ଢା ଆଉ କୁକୁର, ବିଲେଇ, ଏସବୁକୁ ଆମେ ଘରେ ପାଳିଥାଉ। ବୁଝିପାରିଲ ପିଲାମାନେ? ତାପରେ କଣ କହିଛି? 10 ନମ୍ବର କଣ କହିଛି? ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ କିପରି ସଫା କରେ। ଏଇଠି ପ୍ରଥମେ କହିଛି ଗାଈ କେଉଁଠି ରହେ? ଗାଈ କେଉଁଠି ରହେ? ଗାଈ ଗୁହାଳରେ ରହେ। ଗାଈ ତା ଦେହକୁ ତାର ଲାଞ୍ଜ ଓ ଜିଭ ଦ୍ଵାରା ସଫା କରେ। ତାପରେ ଆମର ଏଠାରେ କେତେ ଦେଖ, ଏଠାରେ ଆମକୁ କେତେ ଗୁଡ଼ିଏ ଚିତ୍ର ଦେଇଛି। ଏଠାରେ କିଏ କୋଉଠି ରହୁଛି ଆଉ କିପରି ହଉଛି ଦେଖିବା। ପ୍ରଥମେ ଦେଖ, ଆମର କୁକୁର ଆମର କୋଉଠି ରହୁଛି? ଘରେ ରହୁଛି। କିପରି ଖାଉଛି? ଦାନ୍ତରେ ବା ନଖରେ। ବିଲେଇ ଆମର କୋଉଠି ରହୁଛି? ଘରେ ରହୁଛି। କିପରି ଖାଉଛି? ପାଟିରେ ବା ଜିଭରେ। ହାତୀ ଆମର କୋଉଠି ରହୁଛି? ଜଙ୍ଗଲରେ ରହୁଛି। କିପରି ଖାଉଛି? ଶୁଣ୍ଢରେ ବା ଲାଙ୍ଗୁଡରେ। ତାପରେ ଶୁଆ ଆମର କୋଉଠି ଅଛି? ଗଛରେ। ସେ କିପରି ଖାଉଛି? ଥଣ୍ଟରେ ବା ଝାଡି ଝାଡି। ବୁଝିପାରିଲ? ତାପରେ ଦେଖ, ଆମର କଣ କହିଛି 6 ନମ୍ବର, ତୁମେ ସକାଳୁ ଉଠି କି କି କାମ କର? ପିଲାମାନେ, ତମେ ସକାଳୁ ଉଠି କଣ କରୁଛ? ସକାଳୁ ଉଠିକିରି ତମେ ମୁହଁ ଧୋଉଛ, ତାପରେ ଦାନ୍ତ ଘଷୁଛ, ଗାଧଉଛ, ତାପରେ ଟିଫିନ ଖାଉଛ, କରୁଛ ନା ନାଇଁ? ତାପରେ 9 ନମ୍ବର କହିଛି, ଠିକ କାମ ପାଖରେ ଠିକ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦିଅ। ଦେଖ, ଏଠାରେ ଆମକୁ କେତୋଟି ଭଲ କାମ କହିଛି ଆଉ କେତୋଟି ମନ୍ଦ କାମ ମଧ୍ୟ କହିଛି। ଯୋଉଟା ତମେ କରୁଛ ସେଇଟା ତମେ ଠିକ ଚିହ୍ନ, ଆଉ ଯୋଉଟା ମନ୍ଦ କାମ, ଯୋଉଟା ତମେ କରୁନ, ସେଠି ଭୁଲ ଚିହ୍ନ ଦବ। ଦେଖ, ପ୍ରଥମେ କଣ କହିଛି? ସକାଳୁ ଉଠି ଆଖି ମୁହଁ ଧୋଇବା, ଏଟା ଠିକ। ଖାଇବା ଆଗରୁ ହାତ ଧୋଇବା ନାହିଁ, ଏଟା ଭୁଲ। ସକାଳୁ ଦାନ୍ତ ଘଷିବା ଠିକ। ଗରମ ଖାଦ୍ୟ ଖାଇବା ଠିକ। ବାସି ଖାଦ୍ୟ ଖାଇବା ଭୁଲ। ମାଛି ବସା ଖାଦ୍ୟ ଖାଇବା ଭୁଲ। ଚପଲ ପିନ୍ଧି ପାଇଖାନା ଯିବା ଠିକ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆମର 11 ନମ୍ବର କଣ କହିଛି? ଦେଖିବା ଓ ଲେଖିବା। ଦେଖ, ଦେଖିବା ଓ ଲେଖିବା। ଦେଖ, ପ୍ରଥମ ଭାବରେ କଣ କହିଛି? ଏଟା କଣ ଆମର? ଡାଲା। ଏଟା ଡାବା। କଣ ହବ? ଡା ବା। ତାପରେ କହିଛି ଶଗଡ଼। ତାପରେ ଏଇଟା ପଇଡ଼। ଏଠି ଅଛି ଜାଲ, ଏଟା ଜଟ। ତାପରେ ଏଇଠି ଅଛି ଓଧ, ଏଟା ହବ ଗଧ। ବୁଝିପାରିଲେ ପିଲାମାନେ? ତମେ ବି ଏମିତି ଦେଖିବ ଆଉ ଲେଖିବ। ତାପରେ ପ୍ରଶ୍ନରେ କଣ କହିଛି? 12 ନମ୍ବର ପ୍ରଶ୍ନରେ କଣ କହିଛି? ପଢିବା। ଚାଲ ପଢିବା। ଦେଖ କଣ ଲେଖା ହେଇଛି। କାଇ ଯାଇ, ଲାଉ କାଉ, ଖାର ଖାଲ, ଭଲ ଘର, ଚୈତ ରଇତ, ଭାଉଜ ମଉଜ, ପରଖ ଅରଖ। କନକର ଘର ବହୁତ ବାଟ, ତର ତର ଚାଲ ନ କର ମଠ। ବୁଝିପାରିଲ ପିଲାମାନେ? ତାପରେ 8 ନମ୍ବର କଣ କହିଛି ଆମର? ବିନ୍ଦୁ ଯୋଡ଼ିବା। ଦେଖ, ଏଠାରେ ତମେ ପେନସିଲ ସାହାଯ୍ୟରେ ବିନ୍ଦୁକୁ ଏପରି କଣ ସେ ବିନ୍ଦୁକୁ ତମେ ଯୋଡ଼ିବ। ବୁଝିପାରିଲ ପିଲାମାନେ? ନିଜ ବହିରେ ଭଲ ଭାବରେ କରିବ। ବୁଝିପାରିଲ ପିଲାମାନେ? ହେଲା, ଏଇଟା କଣ? କାଉ। ଆଉ ଏଇଟା ବଗ। ତାପରେ ଦେଖ, 14 ନମ୍ବର କଣ କହିଛି? ଦେଖ, 14 ନମ୍ବର ଆମର କଣ କହିଛି? ଆସ ଆମେ ଯୋଡ଼ିବା। ଯେପରି ଏଠି କେତେଟା ସଂଖ୍ୟା ଅଛି? 4, 5, 9, 2 ଆଉ 6। ଦେଖ, ଆମର ଏଠାରେ 7ରେ 2 ମିଶିଲେ କେତେ? 9। କେତେ? 9। ତାହେଲେ ଏଇଟା କୋଉଠି ଯିବ? ଏଠାକୁ। 1ରେ 1 ମିଶିଲେ 2, ଏଟା ବି ଏଠାକୁ ଯିବ। 2ରେ 2 ମିଶିଲେ 4, ଏଇଟା ଏଠାକୁ ଯିବ। 4ରେ 1 ମିଶିଲେ 5, ଏଇଟା ଏଠାକୁ ଯିବ। ତାପରେ 3ରେ 2 ମିଶିଲେ 5, ଏଇଟା ଏଠାକୁ ଯିବ। 4ରେ 2 ମିଶିଲେ 6। ତାପରେ 5ରେ 4 ମିଶିଲେ 9, ଏଇଟା ଏଠାକୁ ଯିବ। ତାପରେ ଦେଖ, ତାପରେ କଣ ଅଛି ଆମର? ତାପରେ କେତେ ଅଛି? 1ରେ 1 ମିଶିଲେ 2, ଏଇଟା ଏଠାକୁ ଯିବ। 2ରେ 2 ମିଶିଲେ 4। ତାପରେ 4ରେ 1 ମିଶିଲେ 5, ଏଇଟା ଏଠାକୁ ଯିବ। 5ରେ 1 ମିଶିଲେ 6, ଏଇଟା ଏଠାକୁ ଯିବ। 3ରେ 2 ମିଶିଲେ 5, ଏଇଟା ଏଠାକୁ ଯିବ। 4 2 ମିଶିଲେ 6, ଏଇଟା ଏଠାକୁ। 5ରେ 4 ମିଶିଲେ 9, ଏଇଟା ଏଠାକୁ ଯିବ। 1ରେ 1 ମିଶିଲେ 2, ଏଇଟା ଏଠାକୁ ଯିବ। ବୁଝିପାରିଲେ ପିଲାମାନେ? ତାପରେ ଦେଖ, ଆମର ଖ ନମ୍ବର କଣ କହିଛି? ଉପରେ ଉଇ ଛବି ଗୁଡ଼ିକୁ ଗଣିବା। ଆମେ ଛବି ଗୁଡ଼ିକୁ ଗଣିକି ଲେଖିଲେ। ତାପରେ କେତେରେ କେତେ ମିଶିଲେ 9? କେତେରେ କେତେ ମିଶିଲେ 9? 7ରେ 2 ମିଶିଲେ 9, 5ରେ 4 ମିଶିଲେ 9। ଏମିତି ତମେ ଲେଖିବ। ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି, ତାହେଲେ ତମର ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବ। ରଖୁଛି, ଧନ୍ୟବାଦ।